ମାନେ ଏତେ ଜୋର ମାନେ ମେଡ଼ିସିନ ଖାଇକି ବି ଦେହ ଖରାପ, ମାନେ ଏବେ ଯାଏ ବି ଠିକ୍ସେ ଭଲ ହେଇନି। ବାହାରିଥିଲି ଆଜି ଜବ୍କୁ, ତ ସେଥିପାଇଁ ମୁଁ ଆଉ ଯାଇ ବି ମାନେ ଫୋନ୍ କଲି, କହିଲି ଆଉ। ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to my channel. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଭଲରେ ଥିବେ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜିର ୱେଦର ଦେଖେଇକି ବ୍ଲଗ୍କୁ ଷ୍ଟାର୍ଟ କରୁଛି ହେଲା। ଆଜିର ଇଏ ଥିଲା ୱେଦର, ମାନେ ସୂର୍ଯ୍ୟ ମହାପ୍ରଭୁ ମୁଣ୍ଡ ଉପରେ ଆସିକି ଟାଇମ୍ ହେଇଗଲାଣି ସାର୍ପ 9:30। ଓକେ, ତ ଏବେ ମୁଁ ବାହାରିଛି ଗାଁକୁ ଯିବା ପାଇଁ। ତ ଗୋଟିଏ ମାନେ କ'ଣ କହିଲ, ପୁରା ଜ୍ୱର, ଥଣ୍ଡା, ପେଟ ଗରମ, ପୁରା କାଶ ପ୍ରବଳ ହେଲା କି, ସେଥିପାଇଁ ବ୍ଲଗ୍ ବି ଆଣିପାରୁନି, ମାନେ ଆଗ ଭଳି ଏତେ କଣ୍ଟିନ୍ୟୁସଲି ବ୍ଲଗ୍ ବି ଆଣିପାରୁନି ହେଲା। ତ ସେଥିପାଇଁ ଆଜି ବ୍ଲଗ୍କୁ ଷ୍ଟାର୍ଟ କଲି। ଦେହଟା ଭଲ ଲାଗୁନି, ବଟ୍ ବ୍ଲଗ୍କୁ ଷ୍ଟାର୍ଟ କଲି। ମୋ ପାଟି ଭଏସ୍ରୁ ଶୁଣିକି ଆପଣମାନେ ଜାଣିପାରୁଥିବେ କେମିତି କ'ଣ ଭଏସ୍ ଶୁଭୁଛି ହେଲା। ତ ଇଏ ଥିଲେ ମା ବୃନ୍ଦାବତୀ, ଫୁଲ ଗଛ, ସେଇଠି ବାହାରେ ଆମର ଗୋମାତା। ଶୁଭ ସକାଳ ସମସ୍ତଙ୍କୁ। ଆଉ ଇଏ ଆମର ବାଇକ୍ ହେଲା। ବାଇକ୍ ଆପଣଙ୍କୁ ଦେଖେଇ ନଥିଲି କେବେ, ଏବେ ତ ବି ଆଣିଛି ପୁରୁଣା ବାଇକ୍ଟା, ସେ ମୋ କ'ଣ କହିଲ ଦିଦି ଘର ସେଇଟା ଆଣିଛି। ଏବେ ଗୋଟେ ବି କାମ, ମୁଁ ଯାଉଛି କାମ କରି, ତ ସେଥିପାଇଁ ସେ ବାଇକ୍ଟା ଆଣିଛି ହେଲା। ତ ଯେହେତୁ ମୋ ଦେହ ଖରାପ, ମୁଁ ଆଉ ଯାଇପାରିନି। ଏଗୁଡ଼ା ସବୁ ଧାନ ଗୁଡ଼ା ହେଲା। ତ ଯେହେତୁ ଯାଇପାରୁନି, ସେଥିପାଇଁ ବାଇକ୍ ଇଆଡ଼େ ଠିଆ କରିଦେଇଛି। ଯିବି ଏବେ ଗାଁକୁ ଟିକେ ହେଲା। ଦେହ ଖରାପ, ପ୍ରବଳ ଦେହ ଖରାପ ହେଲା। ତ ଇଏ ଥିଲା ବାହାର ପଟର ତ ଦୃଶ୍ୟ। ଆଉ ମାନେ ବ୍ଲଗ୍ ମୁଁ ଏଥିପାଇଁ ଆଣୁନି, ମାନେ ଏତେ ଜୋର ମାନେ ମେଡ଼ିସିନ ଖାଇକି ବି ଦେହ ଖରାପ, ମାନେ ଏବେ ଯାଏ ବି ଠିକ୍ସେ ଭଲ ହେଇନି। ବାହାରିଥିଲି ଆଜି ଜବ୍କୁ, ତ ସେଥିପାଇଁ ମୁଁ ଆଉ ଯାଇ ବି ମାନେ ଫୋନ୍ କଲି, କହିଲି ଆଉ ଯାଉଛି, ଜଲ୍ଦି ପଳେଇ ଆସିବି। ସେଥିପାଇଁ ଆଉ ସେ କହିଲେ କି ଆଜି ରେଷ୍ଟ ନେଇଯା, ଆସିବୁ କାଲି। ଆଉ ସେଥିପାଇଁ ଆଜି ରହିଯାଇଛି, ଯିବି କାଲି ଯିବି। ଆଉ ଦେଖେଇବି ଆପଣମାନଙ୍କୁ କେତେବେଳେ NTPCକୁ ମୁଁ ଯାଉଛି। NTPCରେ ମୁଁ ସବୁବେଳେ, ତ ସେଠି ଦେଖେଇବି। ଆଉ ମାନେ ମୋର ଡ୍ରେସ୍ ଯେଉଁ କହୁଥିଲି ଆସିବ ବୋଲି, ଏ ବହୁତ ଜଲ୍ଦି ପଳେଇ ଆସିବ, ମାନେ ଆର ମାସ 10 ତାରିଖ ପ୍ଲସ୍ 11, 12 ଆଡ଼େ ପଳେଇ ଆସିପାରେ ହେଲା, ନହେଲେ ଏଇ ମାସରେ ବି ଆସିପାରେ। ଦେଖେଇବି ଆପଣମାନଙ୍କୁ ଆସିଲେ। ମାନେ ଡ୍ରେସ୍ ପଛପଟେ ଲେଖାଯିବ ୟୁନିକ୍, ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁଟା ଆଉ ତା ଲୋଗୋଟା ଦିଆହେବ ହେଲା। ତ ଭଏସ୍ଟା ଆପଣମାନେ ଶୁଣିକି ଜାଣିପାରୁଥିବେ କେମିତି କ'ଣ ଭଏସ୍ ଆସୁଛି। ମାନେ ଦେହ ଏତେ ସିରିୟସ୍, ମାନେ କ'ଣ କହିବି ଆଉ, ମାନେ ଗାଡ଼ି ବି ମାନେ ଗାଡ଼ି ଚଲେଇ ପାରୁନି ଭଲସେ ହେଲା। ଗାଡ଼ି ରଖିଛି, ମାନେ ଦୁର୍ବଳ ଲାଗୁଛି ଖାଲି ହେଲା, ଥଣ୍ଡା ଫଣ୍ଡା ପ୍ରବଳ ପୁରା। ତ ଚାଲ, କ'ଣ ହେଉଛି କ'ଣ ନାହିଁ ଆଗକୁ ଦେଖେଇବି। ଏବେ ତ ଅଛି ମୁଁ ଘରେ ହେଲା। ଘରେ ଅଛି ଯେହେତୁ ଘରେ ବି ସବୁ ଯାଇଛନ୍ତି ଧାନ ବିଲକୁ କାଟିବା ପାଇଁ। ଧାନ ବି ଆପଣଙ୍କୁ ଦେଖେଇ ପାରିଲିନି, ମାନେ ଭଏସ୍ ଆସୁନି ଭଲସେ ହେଲା। ଭଏସ୍ ବି ମୋର କ୍ଲିଅରଲି ଆସୁନଥିବ ହେଲା, ଭଏସ୍ ବି କ୍ଲିଅର୍ ଆସୁନଥିବ, ମାନେ ସ୍ପିଡ଼ ଭଏସ୍ ଆସୁନଥିବ ପୁରା ଲାଉଡ଼ଲି। ତ ସେଥିପାଇଁ ଟିକେ କ୍ଷମା କରିଦେବେ, କାହିଁକିନା ମୋ ଦେହ ଖରାପ, ମୁଁ ଭଲସେ ମାନେ କଥା ବି କହିପାରୁନି, ଧଇଁ ସଇଁ ଲାଗୁଛି ହେଲା। ଏବେ ଯିବି, ଗାଡ଼ି ରଖିଛି ତ ଗାଁ ଆଡ଼େ ଯଦି ଯିବି ଦେଖେଇବି, ନହେଲେ ଗାଁରେ ତ ଯିବି, ଗାଁରେ ଯଦି କ'ଣ ହେଲା ଦେଖେଇବି, ନହେଲେ ନାହିଁ ଡାଇରେକ୍ଟ ଆସିକି ଘରେ ପୁଣି କଥା ହେବ। କଥା ହେବା କ'ଣ, ଦେହଟା ଖରାପ, ମୁଁ କହିପାରୁନି ଭଲସେ। ତ ଆହୁରି ବହୁତ ସାରା ବ୍ଲଗ୍ ଆସୁଛି, କ'ଣ ମାନେ କଣ୍ଟେଣ୍ଟ ଆସୁଛି, ବଢ଼ିଆ ବଢ଼ିଆ କଣ୍ଟେଣ୍ଟ। ଯେଉଁମାନେ ବି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେଇଥିବେ। ଏଥର ଆମର ଚ୍ୟାନେଲରେ 150 ସବସ୍କ୍ରାଇବର୍ କମ୍ପ୍ଲିଟ୍ ହେଇନି, ଆଉ 48 ନା କେତେ ହେଇଛି, 49, ଆଉ 2ଟା ସବସ୍କ୍ରାଇବର୍ ହେଲେ ଆମର 150 ସବସ୍କ୍ରାଇବର୍ କମ୍ପ୍ଲିଟ୍ ହେଇଯିବ। ଜଲ୍ଦି ଜଲ୍ଦି 150 ସବସ୍କ୍ରାଇବର୍ କମ୍ପ୍ଲିଟ୍ କରନ୍ତୁ, ଆଉ ଆଗକୁ ଆମର 500 ସବସ୍କ୍ରାଇବର୍ ବି କମ୍ପ୍ଲିଟ୍ କରନ୍ତୁ ହେଲା। ଆଉ କେମିତି କ'ଣ ଲାଗୁଛି ବ୍ଲଗ୍ କମେଣ୍ଟରେ ଜଣାଇବ। ମୁଁ ସବୁବେଳେ କମେଣ୍ଟରେ କହୁଛି ଜଣାଇବ, କେହି ଗୋଟେ ବି ଜଣାଉନାହାନ୍ତି ହେଲା। ଏଗୁଡ଼ା ତ ଥିଲା ୱେଦର। ଆଉ ନଡ଼ିଆ ଗଛ, ଏଡ଼େ ବଡ଼ ନଡ଼ିଆ ହେଇଛି, ସେଇଟା ମୁଁ ଆଣିବି ଆଣିବି ହେଉଛି, କେବେ ଆଣିପାରୁନି ହେଲା। ସେଇଠି ଗୋମାତା ଚଘା ମାରୁଛନ୍ତି। ତ ଖାସଟା ହେଉଛି। ଚାଲ, ଆଉ କ'ଣ ହେଉଛି କ'ଣ ନାହିଁ ଦେଖାଉଛି ଆଉ।